ସୀତା ତ ଅଛନ୍ତି ପ୍ରଭୁଙ୍କ ନିକଟରେ ସବୁବେଳେ ସବୁ କାଳ ଅତି ଦୁଃଖରେ ଅଛନ୍ତି ସୀତା। ଦୟା ହନୁମାନଜୀଙ୍କର ଏଇ ଚିନ୍ତାଧାରାକୁ ପ୍ରଭୁ।
Guys, welcome back to my channel and ମୁଁ ଆଜି ଆସିଯାଇଛି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି। ଆଣ୍ଡ ଏବେ ହେଇଛି ସକାଳ 8ଟା। ମୁଁ ଉଠିକି ଗାଧେଇ ସାରିଲିଣି। ତ ମୁଁ ଆସିଛି ଏଇଟା ବାଡ଼ିକୁ। ଆମର ଆକ୍ଚୁଆଲି ଏବେ ରୋଷେଇ ହେବ, ତ ସେଥିପାଇଁ ମୁଁ ଭାବିଲି କିଛି ବାଡ଼ିରୁ ପନିପରିବା ନେଇଯିବି। ତ ମୁଁ ସେଇଟା ପନିପରିବା ନେବା ପାଇଁ ହିଁ ଆସିଛି। ଆଣ୍ଡ thank you ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି। ଆଣ୍ଡ ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, then please subscribe my channel and like my video and share with your family and friends. ତ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି। ମୋତେ ଭଲ ଲାଗେ ଏମିତି ବାହାରେ ବୁଲିବା ପାଇଁ। ଆଣ୍ଡ ଆମ ଘରେ ଏଇଟା ହିଁ ମୋତେ ଭଲ ଲାଗେ କି ସକାଳୁ ଆମେ ବାଡ଼ିରେ ଟିକେ ଏମିତି ବୁଲୁ। କ'ଣ ପାଇଁ କି ବହୁତ ସାରା ଗଛ ଅଛି। ଆଣ୍ଡ ଏଇଠି ଦେଖନ୍ତୁ କେତେ ସାରା ଫୁଲ ହେଇଛି। ଆଜି ହିଁ ଏଇ ମଝିରେ ସେପଟେ ଆଜି ଶାଗର ଯେଉଁ ମଞ୍ଜି ବୁଣା ହେଇଛି, ଶାଗ ହେବ ମାନେ ଏବେ ଦିଆହେଇଛି। ଆଗରୁ ଅଲରେଡ଼ି ଶାଗ ହେଇଥିଲା, ଯେଉଁଟା ମାନେ ଆମେ ଖାଇସାରିଲୁଣି। ଏବେ ନ୍ୟୁ କରାହେଇଛି। ମୁଁ ଦେଖାଉଛି ଆପଣଙ୍କୁ ସେଇଟା କେମିତି କରାହେଇଛି। ଦେଖନ୍ତୁ, ଏମିତି ସବୁ କରାହେଇଛି। ଏଥିପାଇଁ କି ୟା ଭିତରେ ପାଣି ଦେଲେ ଆରାମସେ ରହିବ। ଆଣ୍ଡ ଏଇଠି ସବୁ ଏଇ ସେପ୍ କରାହେଇଛି। ଆକ୍ଚୁଆଲି ସାୟଦ ତିନିଟାରେ କିଛି ଅଲଗା ଅଲଗା ଜିନିଷ ଜଗା ହେଇଛି। ଦେଖନ୍ତୁ, ସବୁର ଏଇ ସେପ୍ ପୁଣି ଅଲଗା ଅଛି। ମୁଁ ଜାଣିନି ଏକ୍ଜାକ୍ଟଲି। ଏଇଥିରେ ସାୟଦ ଶାଗ ହେଇଛି। ଆଣ୍ଡ ଏଇଟା ସବୁ ଟମାଟର, ବାଇଗଣ କ'ଣ କ'ଣ ହେଇଛି। ଆଉ କଞ୍ଚା ଲଙ୍କା ଦେଖନ୍ତୁ କେତେ ସାରା ହେଇଛି ଛୋଟ ଛୋଟ ଗଛରେ ବି। ତ ଏମିତି ମାନେ ନିଜ ବଗିଚାରୁ ଏମିତି ପୁରା ଫ୍ରେଶ୍ ପନିପରିବା ନେଇକି ଖାଇବା, ତା'ର ଟେଷ୍ଟ ବହୁତ ହି ଅଲଗା ଥାଏ ଫ୍ରେଣ୍ଡସ୍। ତ ମୁଁ ସେଥିପାଇଁ ଯେବେ ବି ଗାଁକୁ ଆସେ, ରୋଷେଇ କରିବା ପୂର୍ବରୁ ହିଁ ଆସେ, ସବୁକୁ ତୋଳିକି ନିଏ, ଦେନ୍ ତାପରେ ମା ରୋଷେଇ କରନ୍ତି, ତ ବହୁତ ଭଲ ଲାଗେ। ତ ମୁଁ ବି ସେଥିପାଇଁ ଆସିଛି। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ନେଉଛି। ଆଣ୍ଡ ଫ୍ରେଣ୍ଡସ୍, ମୁଁ ହେୟାର କଟ୍ କରିଦେଇଛି। ତ ମୋର ନ୍ୟୁ ହେୟାର କଟ୍ କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ମୋର ବହୁତ ଲମ୍ବା ଚୁଟି ଥିଲା, ତ ମୁଁ ଯେତେବେଳେ ହେୟାର କଟ୍ କଲି ମୋତେ ବହୁତ ହି ଦୁଃଖ ଲାଗିଲା। ବଟ୍ ମୁଁ କରିଦେଇଛି ଏମିତି। ବହୁତ ଲମ୍ବା ଥିଲା, ତ ମୁଁ ଏତେ ମ୍ୟାନେଜ୍ କରିପାରୁନଥିଲି, ତ ସେଥିପାଇଁ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏଠି ମୁଁ ପୋଟଳ ନେଉଛି। ଏଇଟା ବି ବୁଢ଼ା ଟାଣ ହେଲାନ। ଆଣ୍ଡ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଇଛି ସବୁ ବାଇଗଣ, ବଟ୍ ଏଥିରେ ମେଡ଼ିସିନ ଦିଆହେଇଛି। ଯେଉଁଟା ପୋକ ଲାଗିଯାଇଛନ୍ତି ତା ଗଛରେ, ତ ସେଥିପାଇଁ ମେଡ଼ିସିନ ଦିଆହେଇଛି। ତ ଏବେ ଆମେ ଏଇଟା ଖାଉନୁ। ଏଇଠି ସବୁ ଦେଖନ୍ତୁ ହେଇଛି। ଏଣ୍ଡ ୟା ଭିତରେ ପୋଟଳ ସବୁ ଲୁଚିକି ଅଛି, ମୋତେ ତାକୁ ଖୋଜିକି ତୋଳିବାକୁ ପଡ଼ୁଛି। ତ ଆଜି ଏତିକି ବାହାରି ଯାଇଛି, ଦେଖନ୍ତୁ, ଏତିକି ହେଇଯିବ। ଆଉ ଗୋଟେ ଗଛ ସେପଟେ ଅଛି, ସେପଟେ ବି ମୁଁ କିଛି ନେଇଯିବି। ପୋଟଳ କୁନ୍ଦୁରି ହେଇଛି, ଦେନ୍ ଆମର ବାଇଗଣ ହେଇଛି ୟା ଭିତରେ। ତ ମୁଁ ଯାଉଛି ଏଇଠୁ କିଛି ପୋଟଳ ନେଇଯିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଦେଖାଉଛି, ଦେଖନ୍ତୁ କେମିତି ପୋଟଳ ଛୋଟ ହେଇଛି। ଆଣ୍ଡ ପୋଟଳର ଫୁଲ ଦେଖାଉଛି ମୁଁ।
ଦେଖନ୍ତୁ, ଏଇଟା ହେଇଛି କେତେ ଛୋଟ ପୋଟଳ। ଏଇଟା ହିଁ ବଡ଼ ହେବ। ଏଣ୍ଡ ଏଇଟା ତା ଫୁଲ, ସେ ଫୁଲଟା ପଡ଼ିବ, ଦେନ୍ ପୋଟଳ ବଡ଼ ହେବ। ତ ଏତେ କୁନି ପୋଟଳ ମୁଁ ଦେଖିନଥିଲି, ତ ମୋତେ ବହୁତ କ୍ୟୁଟ୍ ଲାଗୁଛି। ଏଣ୍ଡ ଏଇଠି ବହୁତ ଛୋଟ ଛୋଟ ହେଇଛି, ଦେଖନ୍ତୁ, ଏଇଟା ଦେଖନ୍ତୁ। ଏଣ୍ଡ ଏଇଠି ବି ସବୁ ବାଇଗଣ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ପୋଟଳ ମୁଁ ଆଣିଛି। ଆହୁରି ପୋଟଳ ଅଛି, ବଟ୍ ମୁଁ ଆଜି ପାଇଁ ଆଣିଛି। କ'ଣ ପାଇଁ କି ଫ୍ରେଶ୍ ତୋଳିକି ଆଣିକି ଖାଇବାର ମଜା ଅଲଗା, ତ ସେଥିପାଇଁ ମୁଁ ଆଜି ଆଣିଛି। ଏଣ୍ଡ ଏପଟେ ଅଛି ଲଙ୍କା। ତ ମୁଁ ଯାଉଛି। ଏଣ୍ଡ ମୋ ମା ଯାଇଥିଲେ ବେଲପତ୍ର ତୋଳିବାକୁ ତାଙ୍କ ପୂଜା ପାଇଁ। ଏତେ ବଡ଼ ବଡ଼ ଫୁଲ ହେଇଛି ଏଇଟା। ଆଣ୍ଡ ଏଠି ଅଛି ୟେଲୋ କଲର୍, ତା ଭିତରେ ଅରେଞ୍ଜ କଲର୍ ବି ଅଛି। ଗଛ ସବୁ ଆମେ ଉପରୁ ବାପା ଏମିତି କାଟି ଦିଅନ୍ତି କଇଁଚିରେ, ତ ସେଥିପାଇଁ ଗଛ ସବୁ ଏମିତି ବହୁତ ମାନେ ବୁଦାଳିଆ ହେଇଛି ଆଣ୍ଡ ଭଲ ଦେଖାହେଉଛି, ତ ସେଥିପାଇଁ। ଆଣ୍ଡ ଏପଟେ ଦେଖନ୍ତୁ, ଏଇଟା ଆମର ଆଜି କରାହେଇଛି। ଆଣ୍ଡ ଏଠି କ'ଣ ସାୟଦ ଶାଗ ମଞ୍ଜି ବୁଣା ହେଇଛି, ତିନିଟା ହେଇଛି। କେଉଁଠି କ'ଣ ହେଇଛି ଏକ୍ଜାକ୍ଟଲି ମୁଁ ଜାଣିନି। ଏଣ୍ଡ ମୁଁ ଆସିଛି ଏଠିକୁ ଲଙ୍କା ନେବା ପାଇଁ। ଛୋଟ ଗଛ କେତେ ସାରା ଲଙ୍କା ହେଇଛି ଦେଖନ୍ତୁ। ଆଣ୍ଡ ଆମେ ଏଇଟା ରେଗୁଲାର ଏମିତି ନଉ ଦୁଇ ଚାରିଟା ଖାଲି ଖାଇବା ପାଇଁ। ଆଣ୍ଡ ସବୁଦିନ ବାଡ଼ିରେ ତ ଗଛ ଅଛି, ତୋଳିକି ହିଁ ନେଇକି ଖାଉ। ମା ଏଠି ଫୁଲ ତୋଳୁଛନ୍ତି। ତ କେତେ ସାରା ଫୁଲ ଦେଖନ୍ତୁ, ଏଇଟା ସବୁ ଆମ ବାଡ଼ିରେ ହେଇଛି। ପୁରା କଲରଫୁଲ୍ ଦେଖାଯାଉଛି। ରେଡ଼୍ ମନ୍ଦାର, ଦେନ୍ ଅପରାଜିତା, ହ୍ୱାଇଟ୍ ମନ୍ଦାର। ତାପରେ ହେଲା ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଲଗା ଟାଇପ୍ର ମନ୍ଦାର, ତାର ବହୁତ ବଡ଼ ବଡ଼ ପାଖୁଡ଼ା। ଏଇଟା ଆମର ନର୍ମାଲ୍ ମନ୍ଦାରଟା, ଯେଉଁଟା ଦେଶୀ ଘରେ ହୁଏ। ଏଇଟା ଗଛ ନର୍ସରୀରୁ ଆଣିକି ଲଗା ହେଇଛି। ଏଣ୍ଡ କେତେ ବଡ଼ ବଡ଼ ଗେଣ୍ଡୁ ଫୁଲ ଦେଖନ୍ତୁ। ତ ମୋ ମା ଏଠି ତୋଳୁଛନ୍ତି। କେତେ ସାରା ରୋଜ୍ ଦେଖନ୍ତୁ, ମୋ ମା ତାକୁ ତୋଳୁଛନ୍ତି। ବହୁତ ସୁନ୍ଦର କଲର୍ ହେଇଛି, ପିଙ୍କ କଲର୍। ଏଣ୍ଡ ଏଠି ସବୁ କେତେ ସାରା ତୁଳସୀ ଗଛ ହେଇଛି ଦେଖନ୍ତୁ। ଏଇଠୁ ପୁରା ଲାଇନ୍ ହେଇକି ସବୁଠି ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନ୍ୟୁ ଏକ୍ସପେରିମେଣ୍ଟ କରିଛି। ଏଠି ଯୁଗାଡ଼ କରିକି ଇଟାରେ ଆମେ ଚୁଲି ବନେଇଛୁ। ଆଣ୍ଡ ମୋତେ ଏମିତି ସବୁ ରୋଷେଇ କରିବାକୁ ବହୁତ ଇଚ୍ଛା ହୁଏ। ମୁଁ ବହୁତ ସାରା ଭିଡ଼ିଓ ଦେଖିଛି, ତ ମୁଁ ଆଜି ସେଥିପାଇଁ ଏଠି ରୋଷେଇ କରୁଛି। ଆଣ୍ଡ ଶାଗ ଚୁଲିର ଟେଷ୍ଟ, ମାନେ ଚୁଲିରେ ରୋଷେଇ କରି ଶାଗ ଖାଇବା, ତା'ର ଗୋଟେ ଟେଷ୍ଟ ଅଲଗା। ତ ମୁଁ ସେଥିପାଇଁ ଭାବିଲି ଆଜି ମୁଁ ଏମିତି କରିକି ରୋଷେଇ କରିବି। ମା କହୁଥିଲେ ସେ ଗ୍ୟାସ୍ରେ କରିଦେବେ, ବଟ୍ ମୁଁ ହିଁ ମାନିଲିନି ନା, ମୁଁ କହିଲି ମୁଁ ରୋଷେଇ କରିବି। ତ ଏଠି ଇଟା ଦେଇକି ଦେଖନ୍ତୁ, ମୁଁ ଗୋଟେ ଚୁଲି କରିଛି ଆଣ୍ଡ ସେଇଠି କରୁଛି ଶାଗ। ରାତି ଆକ୍ଚୁଆଲି ଶାଗ ଖାଆନ୍ତିନି, ବଟ୍ ମୋତେ ଭଲ ଲାଗେ, ତ ମୁଁ ଜିଦ୍ କଲି ସେଥିପାଇଁ କି ନା, ଏବେ ହିଁ ଶାଗ ଖାଇବୁ। ଫ୍ରେଶ୍ ଅଣା ହେଇଥିଲା, ତ ମୁଁ ରହିପାରିଲିନି।
आज का ब्लॉग बहुत ही मज़ेदार होने वाला है, सो गाइस प्लीज़
बने रहिए वीडियो पे और देखिए हम कैसे जुगाड़ करके चूल्हा बनाए हैं और इसमें खाना बना रहे हैं।